ରାଜ୍ୟ କଂଗ୍ରେସର ଟିକେଟ୍ କସରତ। ଭୁବନେଶ୍ୱରରେ ଆଶାୟୀଙ୍କ ଭିଡ଼। 147 ନିର୍ବାଚନ ମଣ୍ଡଳୀରୁ 2500 ଲୋକ କଂଗ୍ରେସ ଟିକେଟ୍ ପାଇଁ ଅନଲାଇନରେ ଆବେଦନ କରିଛନ୍ତି। ବର୍ତ୍ତମାନ ପ୍ରଭାରୀ ଓ ପିସିସି ସଭାପତି ଆଶାୟୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଏଠାରେ ଟିକେଟ୍ ଚୂଡ଼ାନ୍ତ ପରେ ଏଆଇସିସିଙ୍କୁ ତାଲିକା ପଠାଯିବ। ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ପିସିସି ସଭାପତି।
ରିପୋର୍ଟ, ସେମାନେ କ'ଣ କ'ଣ କରିଛନ୍ତି, ନିଜ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ କରିଛନ୍ତି ସେ ରିପୋର୍ଟ ଏବଂ ଆମର ଇଣ୍ଟେଲିଜେନ୍ସ ରିପୋର୍ଟ, ଯେଉଁ ଆମର ଅଛନ୍ତି ଇନଚାର୍ଜ ମାନେ ଅଛନ୍ତି ତାଙ୍କ ରିପୋର୍ଟ, ତାକୁ ଆଧାର କରିକିରି ଆମେ ଟିକେଟ୍ ଫାଇନାଲ୍ କରାଯିବ। ସର୍ଟଲି ଆମେ 80ଟା ସିଟ୍ ବୋଧେ ପାଖାପାଖି 80-90 ସିଟ୍ରେ ଆମେ ଫାଇନାଲ୍ କରୁଛୁ। ହଁ, ସମସ୍ତେ ଆପ୍ଲାଏ କରିଛନ୍ତି, ଆମେ ବି ଆପ୍ଲାଏ କରୁଛୁ, ଏମ୍ଏଲ୍ଏ ମାନେ ବି ଆପ୍ଲାଏ କରିଛନ୍ତି।